ମୋର ନାଁ ହେଉଛି ଆନ୍ଦ୍ରିୟ ଦୁର୍ଗା, ମୋର ପଞ୍ଚାୟତ କେରମେଟି, ଗାଁ ବି କେରମେଟି। ଆଜି ବ୍ଲକରେ ଗ୍ରିଭେନ୍ସ ହେଉଛି, କଲେକ୍ଟର ଆସୁଛନ୍ତି ବୋଲି ଆମେ ଗୋଟେ ଅଭିଯୋଗ ନେଇକରି ଆସିଥିଲୁ। ସେ ଅଭିଯୋଗ ହେଲା କେରମେଟି ପଞ୍ଚାୟତର ଗୋଟେ ୱାର୍ଡ଼ର ଗୋଟେ ସାହିର 17ଟା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଲା ପରେ ସବୁ ଅଫିସର ସମସ୍ତ ପ୍ରକାର ତଦନ୍ତ ପ୍ରକ୍ରିୟା ସରିଲା ପରେ ଆମ ପଞ୍ଚାୟତ ଗୋଟେ ଲିଷ୍ଟ ଗଲା ଯେ ଯୋଗ୍ୟ ହିତାଧିକାରୀ ଏମାନେ ପାଇବେ ବୋଲି ଟଙ୍କା ଗଲା। ତାରପରେ ସେଠି ଗୋଟେ ବାକ୍ସ ରଖା ହେଲା, ଯଦି କୌଣସି ଲୋକ ଡାଉଟ୍ ଅବଜେକ୍ସନ୍ କରିପାରିବେ ବୋଲି, କିନ୍ତୁ ସେଠି ଅବଜେକ୍ସନ୍ ବି ପଡ଼ିନାହିଁ। ତାପରେ ଏଇ 17ଟା ଘର ଯେଉଁ କଟା ହେଇଛି ଗୋଟେ ସାହିରେ ଗୋଟେ ସିରିଏଲ୍ ନମ୍ବରରେ ବୋଲେ ସେଇଟା ଗୋଟେ ପାର୍ଟି ଇସ୍ୟୁ କରି ସରପଞ୍ଚ, ପିଓ ଏମାନେ ଷଡ଼ଯନ୍ତ୍ର କରିକିରି ସେ ଘରକୁ କାଟିଲେ। ବୋଲେ ଯେଉଁ ଲୋକର ବାଇକ୍ ନାହିଁ, ରହିବା ପାଇଁ ଘର ନାହିଁ, ଜମି ନାହିଁ, ଚାକିରି ନାହିଁ, କୌଣସି ଜିନିଷ ନାହିଁ, ସେଇ ପ୍ରକାର ଲୋକମାନଙ୍କୁ କାଟିଛନ୍ତି। ତହସିଲଦାରରୁ ଜରି ନେଇକରି 2 ବର୍ଷ ଢାପିଥିବା ଘର ଗୋଟେ କୁଲି କରି ଖାଇବା ଘର ମନୁଷ୍ୟ କାଟିଛନ୍ତି। ଯେଉଁ ଲୋକମାନଙ୍କୁ ଘର ଅଛି, ଗାଡ଼ି ଅଛି, 4 ବଖରାର ଘର, ପାକା ଘର ଅଛି, ଆମର ସାହିରେ ଆମେ ଦେଖିପାରୁଛୁ ସେମାନଙ୍କୁ ଘର ଦିଆଯାଇଛି, କିନ୍ତୁ ଘର ନଥିବା ଲୋକମାନଙ୍କୁ ବିରୋଧ କରି କାଟିଛନ୍ତି। ଆମର ଦାବି କିସ, ତଦନ୍ତ କରାଯାଉ ଆଉ ଆମକୁ ନ୍ୟାୟ ମିଳୁ, ଆମକୁ ଘର ମିଳୁ, ଯେହେତୁ ଆମେ ଗରିବ ଲୋକ, ଯୋଗ୍ୟ ହିତାଧିକାରୀ ଲୋକ। ଆଉ ଆଜି ଆସିଥିଲୁ କଲେକ୍ଟର ସାର୍ ପାଖରେ, ତାଙ୍କେ କହିଲାରୁ ଏ ବର୍ତ୍ତମାନ ବିଡ଼ିଓ ଯାଇକରି ଏନକ୍ୱାରି କରିଥିଲେ ଆଉ ଦେଖିଲେ ନା ଏଇ ଘର ପାକା ଘର ବୋଲି କଟାଯାଇଛି, କିନ୍ତୁ ପାକା ଘର ତ ନାହିଁ, ଏଇଟା ଅନ୍ୟାୟରେ କଟାଯାଇଛି ବୋଲି ସବୁ ଘରକୁ ତଦନ୍ତ କଲେ, ଦେଖିଲେ ଆଉ ଏଇଟା ଅନ୍ୟାୟରେ କଟା ହେଇଛି, ମୁଁ ଚେଷ୍ଟା କରିବି ତୁମେ ପାଇବାର ଯୋଗ୍ୟ ବୋଲି କହିଥିଲେ। ଆଜି କଲେକ୍ଟର ସାର୍ ବିଡ଼ିଓକୁ ଡାକି ପଚାରିଲାରୁ ହେଲେ କ'ଣ ତୁମେ ଯୋଗ୍ୟ କି, ଏମାନେ ପାଇବା ଯୋଗ୍ୟ, ହଁ ଯୋଗ୍ୟ କି ବୋଲିକିରି ପଚାରିଲାରୁ ବିଡ଼ିଓ କହିଲେ ଆଉ ମୁଁ ସେମିତି କ'ଣ କହିବି, ସେମାନେ ମୋତେ ରିପୋର୍ଟ କରି ଡାକିଥିଲେ ପାଇଁ ମୁଁ ଯାଇଥିଲି ବୋଲି କହିଲେ। ଆମେ ଚାହିଁବାଟା ଯଦି ଆମେ ଘର ପାଇବୁ ନାହିଁ, ଏ 17ଟା ଘର ଯୋଗ୍ୟ ହିତାଧିକାରୀ ଆମେ ଯଦି ସ୍କୁଟିଂରେ କି ତଦନ୍ତରେ କଟି ଯାଇଥିଲେ ଆମେ କହିନଥାନ୍ତୁ, ତ ଯଦି ଆମେ ଘର ପାଇବୁ ନାହିଁ ବୋଲେ ଆମେ ଆଇନର ଆଶ୍ରୟ ନେବୁ।
ପାଇଲେ କି?
ନାଇଁ, ଲିଷ୍ଟ ସବୁ ଲୋକର ଲିଷ୍ଟ ଥିଲା, 133 ନା କେତେ 173 ଘର ଆସିଥିଲା, ସମସ୍ତେ ପାଇଲେ, କାହାର କଟାଯାଇନି, କିନ୍ତୁ ନିହାତି ଗରିବ ଲୋକମାନଙ୍କର ଘର କଟାଯାଇଛି।
173।
ସେଥିପାଇଁ ଆମେ କେରମେଟିବାସୀ ଯେତିକି ଆସିଛୁ ଏଇ ସବୁ ଏଇ ଘର ପାଇଁ ବୋଲି ଆଜି ଗ୍ରିଭେନ୍ସରେ ଆସିଥିଲୁ।
ଆଉ ଆମ ଯେଉଁ କେରମେଟିର କଟିଛି, ସେଇଟା ଗୋଟେ ପର୍ସନାଲ ଗୋଟେ ବିରୋଧାଭାସକୁ ନେଇକରି ଏଇଟା କଟେଇଛନ୍ତି ସରପଞ୍ଚ ଆଉ ପିଓ ତାଙ୍କର କଥାରେ ଇଏ ହେଇକିରି କଟେଇଛନ୍ତି। କାରଣ 173 ଯେଉଁ ଲିଷ୍ଟ ଆମର ଅଛି, 100ରୁ ଆରମ୍ଭ କରି ଧନୀ ଲୋକ ମଝିରେ ମଝିରେ କେତେ ଲୋକ ଥିବେ, କିନ୍ତୁ ଯେଉଁ 150ରୁ ଲାଷ୍ଟରେ ଯେଉଁ 17 ଲୋକ ସେଇଟା କାଟବାକୁ ସୁବିଧା ହେଲା ନା କ'ଣ? ସେ ଯେଉଁ 17 ଲୋକ ଗରିବ ଲୋକ ନା ଧନୀ ଲୋକ ସେଇଟା ବି ନ ଦେଖିକିରି ସେ 17 ଲୋକ କାଟିଛନ୍ତି। ଯଦି କଟା ହେଇଥାନ୍ତା, ଧନୀ ଲୋକର କଟା ହେଇଥାନ୍ତା କି କାହାର ଅଛନ୍ତି ବୋଲେ ସେ 100ରୁ 173 ଭିତରେ ମଝିରେ ମଝିରେ ଗୋଟେ ଗୋଟେ ଲୋକ ବାହାରିବେ, କିନ୍ତୁ ଲାଷ୍ଟରେ ଯେଉଁ 17 ଲୋକ ଥିବେ, ଆପଣମାନେ ଦରକାର ହେଲେ ଆମେ ତାର ପ୍ରମାଣ ବି ଆଉ ଦେବୁ। ଆଉ ଯେଉଁ 173 ଲୋକ ଭିତରେ 150ରୁ 151ରୁ ସିଆଡ଼େ 17 ଲୋକ କଟା ହେଇଯାଇଛି। ସେଇଟା ଆମେ ଏଇଟା ଜାଣିଛୁ ଆଉ ଭଲ ଭାବରେ ଜାଣିଛୁ ଯେ ଏଇଟା ଅନ୍ୟାୟ ଭାବରେ କଟା ହେଇଛି। ଆର କିଛି ଆମେ ନିର୍ଣ୍ଣୟ ନେଉନାହାନ୍ତି ବୋଲିକିରି ଆମେ ନିଜକୁ ଆମେ ଭାବୁଛୁ ଯେ ଆମ ପ୍ରତି ଅନ୍ୟାୟ ହେଇଛି ବୋଲିକିରି। ମୋଟରସାଇକେଲଟା ମୁଁ ଭଲ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏ ବ୍ଲକରେ ଯେତେ ଘର ଏବେ ବି ପାଇଥିବେ ଆଉ ସମସ୍ତଙ୍କର ଘରେ ମୋଟରସାଇକେଲ ଥିବ, ଆଉ ମୋଟରସାଇକେଲ ନଥିବା ଘର ଏ ଗୋଟେ ବି ଘର ନଥିବ। କିନ୍ତୁ ଆମେ ଏକା ଗରିବ ଲୋକ, ଆମେ ଏକା ସାହୁକାର ଲୋକ ବୋଲିକିରି ଯେଉଁ କାଟିଲେ ସେଇଟା ଆମର ମୁଁ ସ୍ପେଶାଲି କହୁଛି, ଆମ ସରପଞ୍ଚ ଯଦି ଚାହିଁଥାନ୍ତେ ସେ ଆମର ଲୋକମାନଙ୍କର ଯେଉଁ ଗରିବ ଲୋକମାନଙ୍କର କଟି ନଥାନ୍ତା। ଆଉ ନିଜେ ବି ସେ ପିଓ ବି ସେଇଟା ନିଜେ ବି ଯାଇକରି ଇନକ୍ୱାରି କରି ନାଇଁ ନାଇଁ ସେମାନଙ୍କର ଏଇଟା ନାହିଁ, ସେମାନଙ୍କୁ ଭୁଲରେ ଏଇଟା ଇଏ ହେଇଯାଇଛି ବୋଲିକରି ଯଦି ସେମାନେ କହିବା କଥା, କାହିଁକି ବୋଲେ ଦ୍ୱିତୀୟ ଥର ବି ଯାଇଥିଲେ ଆଉ ଦେଖିଛନ୍ତି, ଆଉ ତାର ପ୍ରତି କିଛି ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ଆମେ ଭାବୁଛୁ ଯେ ଆମ ପ୍ରତି ନ୍ୟାୟ ହେଉନାହିଁ ବୋଲି। ଆଉ ନ୍ୟାୟ କାହାର ଦ୍ୱାରା ହେଉଛି, କାହାକୁ ହେଉଛି, ଯିଏ କହିପାରୁଛି ଆଉ ଯିଏ କରିପାରୁଛି ଆଉ ଯାହାର ନିଜର ଶାସନ ଚାଲିଛି ସେମାନେ କରିପାରୁଛନ୍ତି, କିନ୍ତୁ ଗରିବ ଦୁଃଖୀର କଥା କିଏ ବି ଶୁଣିବା ପାଇଁ ରାଜି ନାହିଁ। ଏଇଟା ପାଇଁ ଆମ ଦୁଃଖ ଲାଗୁଛି। ଆଉ ଆର ଯଦି ଆମ ଯଦି ଦାବି ପୂରଣ ନ ହୁଏ ତାହେଲେ ଆମେ ଆଇନର ସାହାଯ୍ୟ ନେବୁ ଆଉ ନିଜର ଅଧିକାର ଆମେ ପ୍ରଶାସନକୁ ଜଣାଇଛୁ, ଆଉ କ'ଣ ହେଉଛି ଦେଖିବା।
କ'ଣ କରିବେ?
କେନ୍ଦୁପୁର ଶିରସାନ୍ତା କେରମେଟି ପଞ୍ଚାୟତ। ଆମର ଘର ନେଇକି ସାର୍ ହେଇଥିଲା କେତେ ଥର, ଦୁଇଥର ବିଡ଼ିଓ କହିଲାରୁ ବି ବିଡ଼ିଓ ହେବ ବୋଲି କହିଲେ। ଜାନି ଆଜ୍ଞା କହିଲାରୁ ବୈପାରୀ ଗୁଡ଼ା ଆକାଉଣ୍ଟରେ ପଇସା ଚଢ଼ିଛି ବୋଲି କହିଲେ। ଏବେ ଯାକ ହେଇନାହିଁ ଆର୍ କି ସାନ୍ତା ଆକାଉଣ୍ଟରେ କଣ୍ଟାପଦର ଯାଇଛି ବୋଲି କହିଲେ ସାର୍।
ଆପଣଙ୍କ ନାଁଟା?
ଶିର ସାନ୍ତା, ବାବାର ନାଁ ହେଉଛି କାଳିଆ ସାନ୍ତା।
ହଁ।
କଣ୍ଟାପଦର ଶିର ସାନ୍ତା, ତାର ବାପାର ନାଁ ହେଉଛି ସାଣ ସାନ୍ତା କହିଲେ। ମୋର ଘର ନାହିଁ କି ଆଜ୍ଞା, ଅନ୍ୟ ଲୋକ ପାଇଲେ, ସେ ଘରକୁ ମୁଇଁ ପାଇବାର ଯୋଗ୍ୟତା ଥିଲା। ତାଙ୍କେ କହିଲାରୁ ସେ ସବୁ ଲୋକ କହିଲେ ସେମିତିଆ କହୁଛନ୍ତି। ମୋତେ ଘର ଦରକାର ଆଜ୍ଞା।
ମୋ ନାଁ ହେଉଛି ତ୍ରିଲୋଚନ ନାୟକ, ଗ୍ରାମ ବାଗଦିରି, ଗ୍ରାମ ପଞ୍ଚାୟତ ବାଗଦିରି। ଆମେ ଆସିଥିଲୁ PDF ଚାଉଳ ବାବଦ ସମସ୍ୟା ନେଇକିରି। ଯେହେତୁ ଆମର 6ରୁ 7 କିଲୋମିଟର ପଡ଼ିଯାଉଛି ଆମର ଇଏ ଚାଉଳ ଆଣିବା ପାଇଁ। ଆମେ ଯେତେବେଳେ ଜିପିକୁ ଆଇବୁ ବୋଲେ ସେପଟେ ଆମର 5ଟା ଗାଁ ପଡ଼ି ରହିଯାଉଛି। ବୁଦାଗୁଡ଼ା ଗୋଟେ, ସିନ୍ଧିଭଟା, କାନାଗୁଡ଼ା, ଜାମଗୁଡ଼ା, ଝଲାଗୁଡ଼ା। ତ 5ଟା ଗାଁର ଲୋକ ଖରାଦିନ ତ ଗୋଟେ ପ୍ରକାର ହେଇଯାଉଛି, କିନ୍ତୁ ବର୍ଷା ଦିନ ବହୁତ ହଇରାଣ ହେଉଛୁ। ଆଉ ନେଲାବେଳେ ଚାଉଳ ପତ୍ର ତିନ୍ତି ବି ଯାଉଛି, ଯାହା ଆସିଲେ ଅସୁବିଧା ହେଉଛି ଦୂର ବୋଲିକି। ବୟସ୍କ ଲୋକ ମଧ୍ୟ ଚାଉଳ ଆସିକି ନେଉଛନ୍ତି। ତ ସେଇଠି ଗୋଟେ ଆମର PDF ଚାଉଳ ଗୋଦାମଟା ଗୋଟେ ହେଇକିରି ସେଠୁ ଯଦି ଚାଉଳ ଆମେ ପାଇଲେ ଆମ ଲୋକଟା ଟିକେ ଭଲ ଉପକୃତ ହେଇଥାନ୍ତେ। ସେଇ ବିଷୟ ନେଇକରି ସାର୍ଙ୍କ ପାଖକୁ ଆସି ଜଣାଇଲୁ।
ପ୍ରତିଶ୍ରୁତି ମିଳିଛି?
ତାଙ୍କେ ପ୍ରତିଶ୍ରୁତି ଆମକୁ ଦେଲେ ଯେ ଇନକ୍ୱାରି କରିକିରି ଯଦି ଦୂର ବାଟ ହେଉଛି ଆଉ ଯଦି ବହୁତ ଲୋକ ଅଛନ୍ତି, ତାହେଲେ ଆମେ SHG କିମ୍ବା ଗୋଦାମଟା କରିକିରି ପଞ୍ଚାୟତ ତରଫରୁ ଦେବା ବ୍ୟବସ୍ଥା କରିବୁ କହିଛନ୍ତି।
ପଟ୍ଟନାୟକ। ଆମର ଅଭିଯୋଗ ଥିଲା ଯେଉଁ କୁନ୍ଦ୍ରା ଶାସ୍ତ୍ରୀ ମଇଦାନ ଠାରେ ଯେଉଁ ଟ୍ରାନ୍ସଫର୍ମଟା ଅଛି, ତାକୁ ଆମେ କିପରି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବୁ, ସେ ନିମନ୍ତେ ଆଜି ଆସିଥିଲୁ। ଆମେ କଲେକ୍ଟର ସାର୍ଙ୍କୁ ମିଶିଥିଲୁ। ପଡ଼ିଆଟା ଦିନକୁ ଦିନ ଆମର ଛୋଟ ହେବାରେ ଲାଗିଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବି ସେଠାରେ ହେଉଛି। କିପରି ଆଗକୁ ପଡ଼ିଆଟି ଠିକ୍ସେ ସଜାଡ଼ିଯିବ ଏବଂ ଟ୍ରାନ୍ସଫର୍ମଟି ହଟିବ ସେ ସ୍ଥାନରୁ, ସେଇ ପାଇଁ ଆଜି ଆମେ କଥା ହେବା ପାଇଁ ଆସିଥିଲୁ।
ଦେଇଥିଲେ କି?
BDO ପାଖରେ ବି ଆମେ ଆସିଥିଲୁ ଆଗରୁ ଦୁଇଥର। ଆଗରୁ ଯେଉଁ BDO ଥିଲେ ତାଙ୍କ ପାଖରେ ଦୁଇଥର ଆସିଥିଲୁ, କିନ୍ତୁ ଆଉ ପୁଣି ଥରେ ଆଉ ଥରେ BDO ସାର୍ଙ୍କୁ ମିଶିଥିଲୁ, ସେ କରିବା ବି କହିଥିଲେ।
ଅଭିଯୋଗ ଦେଇଥିଲେ କି?
ହଁ, ତାଙ୍କୁ ବି ଦେଇଥିଲୁ।
କ'ଣ କହିଥିଲେ?
ସେ କଥା ହେଇ ଜଣେଇବି ବୋଲି କହିଥିଲେ, କଥା ହେଇ ଜଣେଇବି।
ଅଭିଯୋଗ ଦେଉଛନ୍ତି?
5-7 ବର୍ଷ ହେବ।
ଉପକୃତ
ପଡ଼ିଆରେ ଦେଖନ୍ତୁ ବିଭିନ୍ନ ପ୍ରକାର ଖେଳ ହେଉଛି। ସକାଳୁ ଲୋକ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରି ଫୁଟବଲ, କ୍ରିକେଟଠୁ ଆରମ୍ଭ କରି KPL ବହୁତ ଯାହାକି ଏଠି ହେଉଛି ଖେଳ। ବିଭିନ୍ନ ରାଜନୈତିକ ପ୍ରୋଗ୍ରାମ ହେଉ, ବିଭିନ୍ନ ପ୍ରକାର କୌଣସି ବି ଖେଳକୁଦ ହେଉ, ବ୍ଲକର ପରବ ବି ସେଇ ଗୋଟିଏ ପଡ଼ିଆରେ ହେଉଛି। କିନ୍ତୁ ତାକୁ ଟିକେ ଦୃଷ୍ଟିହୀନ କରାଯାଉଛି, ଆମକୁ ବହୁତ ଦୁଃଖ ଲାଗୁଛି। ସେଇଟା ଯଦି ଯଥାଶୀଘ୍ର ହେଇଥିଲେ ଆମକୁ ବହୁତ ଖୁସି ଲାଗିଥାନ୍ତା।
ନହେଲେ କ'ଣ କରିବେ?
ଯଦି ଦାବି ପୂରଣ ହେବନି ତ ଆମର କୌଣସି ବି କାର୍ଯ୍ୟକ୍ରମ ବ୍ଲକରେ ଆମେ ହେବା ପାଇଁ ଦେବୁ ନାହିଁ। ଆମେ ସବୁ ୟୁଥ୍ ମାସ୍ ସବୁଠି ଏକାଜୁଟ ହୋଇ ରାସ୍ତା ରୋକ କରିବୁ।